ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଆସନ୍ତୁ ଦେଖିନେବା ମୁଖ୍ୟ ଖବର। ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା। ବଦଳିବ ପାଗ, 15 ରାଜ୍ୟରେ ବଢ଼ିବ ଶୀତ, ସୂଚନା ଦେଲା ପାଣିପାଗ ବିଭାଗ। କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବାକୁ ଯାଉଥିବା ପଞ୍ଚୁକ ପାଇଁ ଭକ୍ତଙ୍କ ଭିଡ଼। ପଞ୍ଚୁକ ତଥା କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁରୀ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ରାଜ୍ୟ ବ୍ୟବସାୟୀଙ୍କ ବଡ଼ ନିଷ୍ପତ୍ତି, ଦରଦାମ ନିୟନ୍ତ୍ରଣରେ ସରକାର ବିଫଳ। ଏଣିକି ଚାଷୀଙ୍କଠାରୁ ସିଧାସଳଖ ସାମଗ୍ରୀ କିଣିବ ରାଜ୍ୟ ବ୍ୟବସାୟୀ ସଂଘ। ଗତ 10 ବର୍ଷରେ ଓଡ଼ିଶାର କୃଷି କ୍ଷେତ୍ରରେ ହୋଇଛି ବିରାଟ ପରିବର୍ତ୍ତନ। କୃଷି କ୍ଷେତ୍ରରେ ଅଭିବୃଦ୍ଧିକୁ ନୀତି ଆୟୋଗର ପ୍ରଶଂସା। କାମ କରିଥିଲେ ନବୀନ, ପ୍ରଶଂସା ସାଉଁଟୁଛି ଓଡ଼ିଶା। ପ୍ରତି ମାସରେ ମହିଳାଙ୍କୁ 2100 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସୁଭଦ୍ରାର ମୁକାବିଲା କରୁଛି ମଇୟା ସମ୍ମାନ। ଏବଂ ଦେଖିବା ଦର୍ଶକ ବନ୍ଧୁ, ଅନୁପ୍ରବେଶକାରୀଙ୍କୁ ବିଦା କରିବା ପାଇଁ ଗୋଟିଏ କମିଟି ଗଠନ କରାଯିବ। ଅନୁପ୍ରବେଶକାରୀ ଆଦିବାସୀଙ୍କୁ ବାହା ହେଲେ ମିଳିବନି ଜମି, ପ୍ରତିଶ୍ରୁତି ଦେଲେ ଅମିତ ଶାହା। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଏବଂ ଆମ ଚ୍ୟାନେଲରେ ପ୍ରଚାରିତ ହେଉଥିବା ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ଗୋଟିଏ ଗୋଟିଏ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ବଦଳିଲା ପାଗ, 15 ରାଜ୍ୟରେ ବଢ଼ିବ ଶୀତ, ସୂଚନା ଦେଲା ପାଣିପାଗ ବିଭାଗ। ବଦଳୁଛି ପାଗ। 15 ତାରିଖ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାଠାରୁ ରାଜ୍ୟର ଶୀତର ପ୍ରକୋପ ବଢ଼ିବାର ସମ୍ଭାବନା ରହିଛି। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ କାର୍ତ୍ତିକ ମାସର ଗତକାଲି ଥିଲା ଶେଷ ସୋମବାର। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ଏବଂ ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଜି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପଞ୍ଚୁକ ତଥା କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁରୀ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ପଞ୍ଚୁକ ତଥା କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁରୀ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ମରିଚି କୋର୍ଟ ଛକରୁ ହୋଇଛି ବ୍ୟାରିକେଡ୍ ବ୍ୟବସ୍ଥା। ମାର୍କେଟ ଛକଠାରୁ ନୋ ଭେହିକେଲ ଜୋନ୍। ସମୁଦ୍ର ଓ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଲାଇଫ୍ ଗାର୍ଡଙ୍କ ସହ ପୁଲିସ ମୁତୟନ ହେବେ। ବ୍ୟାରିକେଡ୍ରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଫେର୍ ବସିବା ବ୍ୟବସ୍ଥା ଓ ପାନୀୟ ଜଳର ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିର ନୀତିକାନ୍ତି ସମୟ ଉପରେ ଭକ୍ତଙ୍କୁ ଅବଗତ କରାଯିବ। ଚଳିତ ବର୍ଷ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପଡୁଥିବାରୁ ଅସମ୍ଭାଳ ଭିଡ଼ ହେବାର ସମ୍ଭାବନା ରହିଛି। ମହାଧାର୍ମିକ କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ ଆଜି ଆରମ୍ଭ ହେବାକୁ ଯାଉଥିବା ପଞ୍ଚୁକ ପାଇଁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଓ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଦରଦାମ ନିୟନ୍ତ୍ରଣରେ ସରକାର ବିଫଳ। ଏଣିକି ଚାଷୀଙ୍କଠାରୁ ସିଧାସଳଖ ସାମଗ୍ରୀ କିଣିବେ ରାଜ୍ୟ ବ୍ୟବସାୟୀ ସଂଘ। ଦୀର୍ଘ 5 ମାସ ହୋଇଗଲାଣି ଦରଦାମ ବଢ଼ି ଚାଲିଛି। ଏହାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ସବୁଜ ପନିପରିବା ଦର 80ରୁ 100 ପାର କରିସାରିଲାଣି। ଅତ୍ୟାବଶ୍ୟକ ସାମଗ୍ରୀର ଦର ନିୟନ୍ତ୍ରଣ ପାଇଁ ଶାସକ ଦଳର କୁହାଳିଆ ନେତାଙ୍କର ନାହିଁ ଆନ୍ତରିକତା। ଏମିତି ସ୍ଥିତିରେ ନିଦା ବିଷ୍ଣୁ ସାଜିଥିବା ରାଜ୍ୟ ସରକାରଙ୍କୁ କଡ଼ା ଜବାବ ଦେବା ସହ ଚରମ ନିଷ୍ପତ୍ତି ଶୁଣାଇଛି ରାଜ୍ୟ ବ୍ୟବସାୟୀ ସଂଘ। ଲଗାତାର ଭାବେ 5 ମାସ ଧରି ଦର ବୃଦ୍ଧି ଘଟି ଚାଲିଛି, କିନ୍ତୁ ବାହାରି ପାରୁନି ସମାଧାନର ବାଟ। ବ୍ୟବସାୟୀ ସଂଘର ଦାବିକୁ ଅଣଦେଖା କରି ଚାଲିଛନ୍ତି ସରକାର। ଏନେଇ ଅସନ୍ତୋଷ ତେଜିଲେ ବି ସରକାର ବେଫିକର। ଏଣିକି ମିଡଲ ମ୍ୟାନଙ୍କୁ ହଟାଇ ଚାଷୀଙ୍କ ଠାରୁ ସିଧାସଳଖ ସାମଗ୍ରୀ କିଣିବାକୁ ସଂଘ ନେଇଛି ନିଷ୍ପତ୍ତି। ଦେଖିବା ପରବର୍ତ୍ତୀ ଖବର, କୃଷି କ୍ଷେତ୍ରରେ ଅଭିବୃଦ୍ଧିକୁ ନୀତି ଆୟୋଗର ପ୍ରଶଂସା। କାମ କରିଥିଲେ ନବୀନ, ପ୍ରଶଂସା ସାଉଁଟୁଛି ଓଡ଼ିଶା। ଓଡ଼ିଶାକୁ ନୀତି ଆୟୋଗର ପ୍ରଶଂସା। ଗତ 10 ବର୍ଷରେ ଓଡ଼ିଶାର କୃଷି କ୍ଷେତ୍ରରେ ହୋଇଛି ବିରାଟ ପରିବର୍ତ୍ତନ। 5 ଥର ମିଳିଛି କୃଷି କର୍ମଣ ପୁରସ୍କାର। ଶସ୍ୟ ଉତ୍ପାଦନରେ ଦେଶ ତୁଳନାରେ ଓଡ଼ିଶାର ଶସ୍ୟ ଉତ୍ପାଦନ ହାର ରହିଛି ଦୁଇଗୁଣା। କିନ୍ତୁ ପଶୁଧନ କ୍ଷେତ୍ରରେ ରାଜ୍ୟର ଅଭିବୃଦ୍ଧିକୁ ଅପେକ୍ଷା ଦେଶର ଅଭିବୃଦ୍ଧି ଆଗରେ ରହିଛି। ନବୀନଙ୍କ ନେତୃତ୍ୱରେ 5 ଥର କୃଷି କର୍ମଣ ପୁରସ୍କାର ପାଇଛି ଓଡ଼ିଶା। ମାଣ୍ଡିଆର ପ୍ରଚାର ଓ ପ୍ରସାର ପାଇଁ ମଧ୍ୟ ଓଡ଼ିଶା ସାରା ଦେଶରେ ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। କିନ୍ତୁ ପଶୁଧନ କ୍ଷେତ୍ରରେ ଓଡ଼ିଶାର ଅଭିବୃଦ୍ଧି ଅପେକ୍ଷା ଦେଶର ଅଭିବୃଦ୍ଧି ଆଗରେ ରହିଛି। ମୋଟାମୋଟି ଭାବେ କହିବାକୁ ଗଲେ କୃଷି ଅଭିବୃଦ୍ଧି ଓଡ଼ିଶା ଦେଶଠୁ ଆଗରେ ରହିବା ପୂର୍ବ ସରକାରଙ୍କ ସଫଳତାକୁ ପ୍ରତିପାଳନ କରୁଛି ବୋଲି ମତ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଛତୁଆ ଦୁର୍ନୀତିକୁ ପ୍ରୋତ୍ସାହନ।
ଦେଉଛି କି ପ୍ରଶାସନ? ଅଭିଯୋଗ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଗହମ ଯୋଗାଇ ଦେବାକୁ ଆଲଟମେଣ୍ଟ। ଗର୍ଭବତୀ ମହିଳାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାକୁ ସରକାର ଶିଶୁ ବିକାଶ ପ୍ରକଳ୍ପର ଛତୁଆକୁ ସାମିଲ କରିଛନ୍ତି। ଏଥିପାଇଁ ଛତୁଆ ପ୍ରସ୍ତୁତ ବଣ୍ଟନ କରିବାକୁ ସ୍ୱୟଂ ସହାୟିକା ଗୋଷ୍ଠୀକୁ ନିଯୁକ୍ତ କରାଯାଇଛି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ଗ୍ରୁପ ନାଁରେ ନିମ୍ନମାନର ଛତୁଆ ବାଣ୍ଟିବାର ଅଭିଯୋଗ ରହିଛି, ସେହି ଗ୍ରୁପକୁ ସରକାରୀ ଗହମ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ଯାହାପରେ ଜିଲ୍ଲା ପ୍ରଶାସନର ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ଯେଉଁ ସହାୟକ ଗ୍ରୁପ ବିରୋଧରେ ନିମ୍ନମାନର ଛତୁଆ ବଣ୍ଟନ ଅଭିଯୋଗ ଆସିଛି, ଏବେ ସେହି ଏସ୍ଏଚ୍ଜିକୁ ପୁଣି ଗହମ ଯୋଗାଇ ଦେବାକୁ ଆଲଟମେଣ୍ଟ ହୋଇଛି। ପରବର୍ତ୍ତୀ ଖବର, ମୋଦିଙ୍କ ମ୍ୟାଜିକ୍ କାର୍ଡ ମୋହନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ରୋଲ ମଡେଲ ହୋଇଛନ୍ତି। କେବଳ ରୋଲ ମଡେଲ ନୁହେଁ, ମୋହନ ହେଉଛନ୍ତି ମୋଦିଙ୍କ ମ୍ୟାଜିକ୍ କାର୍ଡ। ସେହି କାର୍ଡ ଖେଳି ଖଣିଜ ଭରା ଝାଡ଼ଖଣ୍ଡକୁ ହାତେଇବା ପାଇଁ କସରତ କରୁଛନ୍ତି ମୋଦି। ଝାଡ଼ଖଣ୍ଡର ପଡ଼ୋଶୀ ରାଜ୍ୟ ନୁହେଁ, ଜିଲ୍ଲା କେନ୍ଦୁଝରର ଆଦିବାସୀ ନେତା ମୋହନ ମାଝୀ ଝାଡ଼ଖଣ୍ଡ ନିର୍ବାଚନରେ କାଳେ ପ୍ରଭାବିତ ନେତା ଭାବେ ଉଭା ହୋଇଛନ୍ତି। ଝାଡ଼ଖଣ୍ଡର ଆଦିବାସୀମାନଙ୍କୁ ମଙ୍ଗେଇବା ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବିରୋଧରେ ଯିବାକୁ ମୋହନଙ୍କ ଚାବି କାମ ଦେବ ବୋଲି ଦଳ ଆକଳନ କରିଛି। ଦେଖିବା ପରବର୍ତ୍ତୀ ଖବର, ସୁଭଦ୍ରାର ମୁକାବିଲା କରୁଛି ମଇୟା ସମ୍ମାନ। ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନା ଏବେ ଝାଡ଼ଖଣ୍ଡ ନିର୍ବାଚନରେ ବିଜେପିର ପ୍ରମୁଖ ଅସ୍ତ୍ର ପାଲଟିଛି। ଓଡ଼ିଶାର ସୁଭଦ୍ରା ପରି ଝାଡ଼ଖଣ୍ଡରେ ବିଜେପି ଗୋଗୋ ଦିଦି ଯୋଜନା ଆରମ୍ଭ କରିବ ବୋଲି ଦଳୀୟ ନେତାମାନେ ନିର୍ବାଚନୀ ସଭାରେ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଯୋଜନାରେ ପ୍ରତି ମାସରେ ମହିଳାଙ୍କୁ 2100 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଅନ୍ୟ ପକ୍ଷରେ ଜେଏମ୍ଏମ୍ କଂଗ୍ରେସର ଗଠବନ୍ଧନ ନେତୃତ୍ୱବୃନ୍ଦ ସୁଭଦ୍ରା ଓ ଧାନର ସହାୟକ ମୂଲ୍ୟକୁ ଜୋରଦାର କାଉଣ୍ଟର କରିଛନ୍ତି। ମଇୟା ସମ୍ମାନ ଓ କିଷାନ କଲ୍ୟାଣ ଯୋଜନା ସମ୍ପର୍କରେ ପ୍ରଚାର କରୁଛନ୍ତି। ମଇୟା ସମ୍ମାନ ଯୋଜନାରେ ମହିଳାଙ୍କୁ ମାସିକ 2500 ଟଙ୍କା ଦିଆଯିବ ବୋଲି ଗଠବନ୍ଧନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଉଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ମହଙ୍ଗା ଭତ୍ତା ପରେ କର୍ମଚାରୀଙ୍କ ବଢ଼ିବ ମୌଳିକ ଦରମା, ଜାଣନ୍ତୁ କେତେ ମିଳିବ। ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା। ଅକ୍ଟୋବର 16ରେ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି କରିଥିଲେ, ଯେଉଁଥିପାଇଁ କର୍ମଚାରୀଙ୍କ ଡିଏ ବର୍ତ୍ତମାନ 50%ରୁ 53%କୁ ବୃଦ୍ଧି ପାଇଛି। ଏହି ବୃଦ୍ଧି କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର, ବିଶେଷତଃ ଯେତେବେଳେ ଦିନକୁ ଦିନ ମୁଦ୍ରାସ୍ଫୀତି ବୃଦ୍ଧି ପାଉଛି। ଏହି ନିଷ୍ପତ୍ତି ପରେ କର୍ମଚାରୀଙ୍କ ଦରମା ମଧ୍ୟ ବୃଦ୍ଧି ପାଇବ, ଯାହା ସେମାନଙ୍କୁ ମୁଦ୍ରାସ୍ଫୀତିରୁ ବହୁତ ଆରାମ ଦେବ। ଯଦି ଏହା ସପ୍ତମ ବେତନ ଆୟୋଗରେ ମଧ୍ୟ କରାଯାଏ, ତେବେ କର୍ମଚାରୀଙ୍କ ବେତନ ସଂରଚନାରେ ସ୍ଥାୟୀ ପରିବର୍ତ୍ତନ ଆସିବ ଏବଂ ସେମାନେ ମହଙ୍ଗା ଭତ୍ତା ଅନୁଯାୟୀ ଅଧିକ ବେତନ ପାଇବେ। ଏହା ବ୍ୟତୀତ ଭତ୍ତା, ବୋନସ ଏବଂ ପେନସନ ଭଳି ଅନ୍ୟାନ୍ୟ ସୁବିଧା ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବ, କାରଣ ଏହିସବୁ ଜିନିଷ ମୌଳିକ ବେତନ ଉପରେ ଆଧାରିତ ବୋଲି ଖବର ମିଳିଛି। ଠିକ୍ ଅଛି, ପରବର୍ତ୍ତୀ ଖବର, ଏବେ +3, ଆଗକୁ +4। ରାଜ୍ୟରେ କାର୍ଯ୍ୟକାରୀ ହେବାକୁ ଯାଉଛି ବହୁଚର୍ଚ୍ଚିତ ଜାତୀୟ ଶିକ୍ଷାନୀତି। 2024-25 ଚଳିତ ଶିକ୍ଷାବର୍ଷରୁ ଉଚ୍ଚଶିକ୍ଷା କ୍ଷେତ୍ରରେ କାର୍ଯ୍ୟକାରୀ ହେବ ଜାତୀୟ ଶିକ୍ଷା ନୀତି 2020। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେଇଛନ୍ତି। ଏକାଧିକ ଥର ପାଠ୍ୟକ୍ରମ ଛାଡ଼ିପାରିବେ ଓ ଆଡମିସନ କରିପାରିବେ। ଛାତ୍ରଛାତ୍ରୀମାନେ 7 ବର୍ଷ ଭିତରେ ତାଙ୍କ ଡିଗ୍ରୀ କୋର୍ସ ପୂର୍ଣ୍ଣ କରିପାରିବେ। ଦକ୍ଷତା ବିକାଶ ଓ ଇଣ୍ଟର୍ନସିପ୍ ପାଇଁ ରହିବ ସୁଯୋଗ। ପାଠ୍ୟକ୍ରମକୁ ରୋଜଗାର ଭିତ୍ତିକ କରାଯିବ। ଶିଳ୍ପ ଆବଶ୍ୟକତା ପୂରଣ ଅନୁଯାୟୀ କରାଯିବ। ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଅନୁବନ୍ଧିତ ମହାବିଦ୍ୟାଳୟଗୁଡ଼ିକରେ ଏହି ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ ପାଇଁ ଅନୁମୋଦନ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ଘରୋଇ ସ୍କୁଲ, ଡିସେମ୍ବର ସୁଦ୍ଧା ପଦକ୍ଷେପ ନେବେ ସରକାର। ସରକାରୀ ସହ ଘରୋଇ ଶିକ୍ଷାନୁଷ୍ଠାନକୁ ପ୍ରାଧାନ୍ୟ ଦେଇଛନ୍ତି ସରକାର। ଛାତ୍ରୀଙ୍କ ଭବିଷ୍ୟତ ପାଇଁ ଆସନ୍ତା ଶିକ୍ଷାବର୍ଷରେ ରାଜ୍ୟରେ ନୂତନ ଘରୋଇ ସ୍କୁଲ ଖୋଲିବ ବୋଲି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଶେଷ ହୋଇଛି। ଆବେଦନ ଅନୁଯାୟୀ ଜିଲ୍ଲା ଶିକ୍ଷା ଅଧିକାରୀମାନେ ସ୍କୁଲର ଭିତ୍ତିଭୂମି ଓ ସମସ୍ତ କାଗଜପତ୍ର ଯାଞ୍ଚ କରି ଆସନ୍ତା 21 ତାରିଖ ସୁଦ୍ଧା ଅନଲାଇନରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ରିପୋର୍ଟ ଦାଖଲ କରିବେ। ସ୍ଥିତି ଅନୁଧ୍ୟାନ ପରେ ସରକାରଙ୍କ ପକ୍ଷରୁ ଡିସେମ୍ବର 10 ତାରିଖ ସୁଦ୍ଧା ନିର୍ଦ୍ଦେଶାଳୟ ପକ୍ଷରୁ ନୂଆ ସ୍କୁଲ ଖୋଲିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଗ୍ନିଶମ ସେବା ଆଧୁନିକରଣ। ପଶ୍ଚିମବଙ୍ଗ, ଓଡ଼ିଶା, ଛତିଶଗଡ଼ ପାଇଁ 725 କୋଟି ଟଙ୍କା ମଞ୍ଜୁର। ଓଡ଼ିଶା ଭାଗରେ 201.10 କୋଟି। ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଛତିଶଗଡ଼ ଆଦି ତିନି ରାଜ୍ୟରେ ଅଗ୍ନିଶମ ସେବାର ଆଧୁନିକରଣ ଏବଂ ବିସ୍ତାର ପାଇଁ 725.62 କୋଟି ଟଙ୍କାର ପ୍ରକଳ୍ପକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ କମିଟି ଏହି ପ୍ରସ୍ତାବକୁ ମଞ୍ଜୁରୀ କରିଛନ୍ତି। ଏହି କମିଟି ପଶ୍ଚିମବଙ୍ଗ ପାଇଁ 376.76 କୋଟି, ଓଡ଼ିଶା।
ପାଇଁ 201.10 କୋଟି ଏବଂ ଛତିଶଗଡ଼ ପାଇଁ 147.76 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଏହି କମିଟିର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ଏନ୍ଆଇଟି ଆୟୋଗ ଉପାଧ୍ୟକ୍ଷ ସୁମନ କେ ବେରି ସାମିଲ ଅଛନ୍ତି। ଏହି କମିଟି ବିପର୍ଯ୍ୟୟ ପ୍ରସ୍ତୁତି ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରୁଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଳୁ ମିଶନ ଫେଲ୍ ପାଇଁ ବଦଳିଲେ କି ସଚିବ? ସଚିବଙ୍କର କାହିଁକି ହେଲା ହଠାତ୍ ବଦଳି? ସଚିବଙ୍କ ବଦଳିକୁ ନେଇ ଶାସକ ଓ ବିରୋଧୀ ମୁହାଁମୁହିଁ। ବିଜେଡିର ଅଭିଯୋଗ, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବିଫଳତାକୁ ଲୁଚାଇବାକୁ ସଚିବଙ୍କୁ କରାଯାଇଛି ବଦଳି। ଇସ୍ତଫା ଦିଅନ୍ତୁ କୁହାଳିଆ ମନ୍ତ୍ରୀ। ସେପଟେ ମନ୍ତ୍ରୀଙ୍କ ପାଲଟା ଜବାବ, କହିଲେ 8 ବର୍ଷ ଧରି ଗୋଟିଏ ବିଭାଗରେ ଥିଲେ ସଚିବ, କୁହାଳିଆ ହେବାର ଅସୁବିଧା କ'ଣ? ଏହାର ଭିତରେ ବିଜେଡି ଆଣିଛି ସଙ୍ଗୀନ ଅଭିଯୋଗ। ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଲେନିନ କହିଛନ୍ତି, ବିଫଳ ମନ୍ତ୍ରୀ ନିଜ ଗାଦି ବଞ୍ଚାଇବାକୁ ଯାଇ ସଚିବଙ୍କୁ ବଦଳି କରିଛନ୍ତି। କିଛି ଦିନ ତଳେ ବରିଷ୍ଠ କଂଗ୍ରେସ ନେତା 7 ଲକ୍ଷ ଟଙ୍କା ପ୍ରତ୍ୟେକ ମିଲରଙ୍କୁ ମଗାଯାଇଛି ବୋଲି କହିଥିଲେ। ହେଲେ ଏହା ଉପରେ ସରକାର କୌଣସି ପ୍ରତିକ୍ରିୟା ଦେଲେ ନାହିଁ। ହେଲେ ହଠାତ୍ ଏବେ ସଚିବ ବଦଳିଛନ୍ତି। ଆମ୍ବ ଟାକୁଆ ଲୋକ ଖାଇ ମଲେ, ଆଳୁ ସଙ୍କଟ ସମାଧାନ ହୋଇପାରିଲାନି। ହେଲେ ମନ୍ତ୍ରୀଙ୍କ ଇସ୍ତଫା ପରିବର୍ତ୍ତେ ସଚିବ ବଦଳି ହେଉଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ପରବର୍ତ୍ତୀ ଖବର, 18 ଦିନ ଛକାପଞ୍ଚା ପରେ ସାମ୍ନାକୁ ଆସିଲେ ସରକାର। ଉପମୁଖ୍ୟମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ନିଯୁକ୍ତି ହେବେ ନୂଆ ମହିଳା କମିଶନ। ଖୁବ୍ ଶୀଘ୍ର ନିଯୁକ୍ତ ହେବେ ନୂଆ ମହିଳା କମିଶନ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅକ୍ଟୋବର 23 ତାରିଖରେ ମହିଳା କମିଶନରଙ୍କୁ ଦରଖାସ୍ତ କରିଥିଲେ ରାଜ୍ୟ ସରକାର। 25ରେ ତାଙ୍କ କାମରେ ଅସନ୍ତୋଷ ଜାହିର କରି କାରଣ ଦର୍ଶାଅ ନୋଟିସ୍ ଦେଇଥିଲେ ସରକାର। ନଭେମ୍ବର 1 ତାରିଖ 4ଟା ବେଳେ ମହିଳା କମିଶନ ନୋଟିସର ଉତ୍ତର ରଖିଥିଲେ। ସରକାର ମିନତୀଙ୍କ ପାଖରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ପଦରୁ ହଟାଇ ଦେଇଛନ୍ତି। ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ମିନତୀଙ୍କୁ ପଦରୁ ହଟାଯିବା ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଦୁଇଟି ପ୍ରସଙ୍ଗରେ ମହିଳା କମିଶନରଙ୍କ ଭୂମିକାକୁ ନେଇ ସରକାର ଚିଠି କରିଥିଲେ। ଏପରିକି ମହିଳା କମିଶନ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ପାରୁନାହାନ୍ତି, ଯେଉଁଥିପାଇଁ ତାଙ୍କୁ ପଦରୁ ନିବୃତ୍ତ କରାଯାଇଥିବା ପ୍ରଭାତୀ ପରିଡ଼ା କହିଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ। ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଓଡ଼ିଶାର ଲୋକ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତୁତ ହେଲେଣି। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଆୟୋଜିତ ଏକ ସଭାରେ ଏଭଳି ଦମ୍ଭୋକ୍ତି ଦେଖାଇଛନ୍ତି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଖୋଲା ମଞ୍ଚରେ ସଂଖ୍ୟା ଗଣିତ ବି ବୁଝାଇଛନ୍ତି ଅତନୁ। କହିଛନ୍ତି, ଆମର 51, କଂଗ୍ରେସ 14 ଏବଂ 3 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଅଛି। ଆଉ ମାତ୍ର 8-10 ଜଣ ବିଧାୟକ ଦରକାର ବୋଲି ସେ କହିଛନ୍ତି। ପରାଜୟ ପରେ ପ୍ରଥମ ଥର ପାଇଁ ମହାକାଳପଡ଼ାରେ ସାଧାରଣ ସଭା କରି ଏ କଥା କହିଛନ୍ତି ଅତନୁ। ଦେଖିବା ପରବର୍ତ୍ତୀ ଖବର, ଅନୁପ୍ରବେଶକାରୀ ଆଦିବାସୀଙ୍କୁ ବାହା ହେଲେ ମିଳିବନି ଜମି, ପ୍ରତିଶ୍ରୁତି ଦେଲେ ଅମିତ ଶାହା। ଯଦି କୌଣସି ଅନୁପ୍ରବେଶକାରୀ ଆଦିବାସୀ ସମ୍ପ୍ରଦାୟର ଝିଅଙ୍କୁ ବାହା କରନ୍ତି, ତାହେଲେ ତାଙ୍କ ମାଲିକାନାରେ କୌଣସି ପ୍ରକାରର ଜମି ରହିବ ନାହିଁ। ମହିଳା ଜଣକ ଜମି ଉପରୁ ମାଲିକାନା ହରାଇବେ। ଅନୁପ୍ରବେଶକାରୀ ମଧ୍ୟ ଜମି ହଡ଼ପ କରିପାରିବେ ନାହିଁ। ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ଝାଡ଼ଖଣ୍ଡରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଗତକାଲି ଏମିତି ପ୍ରତିଶ୍ରୁତି ଦେଇଛନ୍ତି। ସରେଇକଳାରେ ଆୟୋଜିତ ନିର୍ବାଚନ ରାଲିରେ ଅମିତ ଶାହା କହିଛନ୍ତି, ଆମ ଝିଅମାନଙ୍କୁ ବାହା ହୋଇ ଅନୁପ୍ରବେଶକାରୀମାନେ ଜମି ହଡ଼ପ କରୁଛନ୍ତି। ଯଦି ଅନୁପ୍ରବେଶକାରୀମାନେ ଆଦିବାସୀ ଝିଅଙ୍କୁ ବିବାହ କରିବେ, ତାହେଲେ ସେମାନଙ୍କୁ ଜମିର ମାଲିକାନା ମିଳିବ ନାହିଁ। ଏହା ଉପରେ ରୋକ ଲଗାଇବା ପାଇଁ ଗୋଟିଏ ଆଇନ ଅଣାଯିବ। ଅନୁପ୍ରବେଶକାରୀଙ୍କୁ ବିଦା କରିବା ପାଇଁ ଗୋଟିଏ କମିଟି ଗଠନ କରାଯିବ। ସେମାନଙ୍କ ଦଖଲରେ ଥିବା ଜମିକୁ ପୁଣି ଅକ୍ତିଆରକୁ ଅଣାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଗାଇଡଲାଇନ, ବଦଳି ପାଇଁ ଚାପ ପକାଇବେନି ସରକାରୀ କର୍ମଚାରୀ। ସରକାରୀ ଚାକିରିରେ ସ୍ୱଚ୍ଛତା ଓ ସାଧୁତା ପାଇଁ ଆସିଲା ଗାଇଡଲାଇନ। ବଦଳି ପାଇଁ ଆଉ ଚାପ ପକାଇ ପାରିବେନି ସରକାରୀ କର୍ମଚାରୀ। ପୋଷ୍ଟିଂ କି ଦରମା ବୃଦ୍ଧି ପାଇଁ ମଧ୍ୟ କାମ କରିବନି ପ୍ରେସର। ସଚିବ ଓ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ସାଧାରଣ ପ୍ରଶାସନ ବିଭାଗ। ଆସିଲା ରାଜ୍ୟ ସରକାରଙ୍କ ଗାଇଡଲାଇନ। ବଦଳି ପାଇଁ ଚାପ ପକାଇଲେ ସରକାରୀ କର୍ମଚାରୀଙ୍କ ବିରୋଧରେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ସବୁ ବିଭାଗର ସଚିବ ଓ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ଚିଠିରେ ଲେଖାଯାଇଛି ଯେ ଏଣିକି ସରକାରୀ କର୍ମଚାରୀଙ୍କ ବଦଳିରେ ରହିବ ସ୍ୱଚ୍ଛତା। ବଦଳି ପାଇଁ କର୍ମଚାରୀମାନେ ଚାପ ପକାଇ ପାରିବେ ନାହିଁ ବୋଲି ଚିଠିରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ବର୍ଷ ସାରା ଦିଲ୍ଲୀରେ ବାଣ ବ୍ୟାନ୍ ପ୍ରସଙ୍ଗ। କୌଣସି ଧର୍ମ କେବେ ବି ପ୍ରଦୂଷଣକୁ ପ୍ରୋତ୍ସାହିତ କରିବ ନାହିଁ। ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି ଦିଲ୍ଲୀ ପ୍ରଦୂଷଣ। ବର୍ଷର ଅଧିକାଂଶ ସମୟ ରାଜଧାନୀ ଦିଲ୍ଲୀର ବାୟୁ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇଥିବା ବେଳେ ଶୀତଦିନ ଆସିଲେ ତ କଥା ସରିଲା। ବାୟୁମଣ୍ଡଳର ସ୍ଥିତି ଏବେ ଦିଲ୍ଲୀବାସୀଙ୍କୁ ଅତିଷ୍ଠ କରିଥିବା ବେଳେ ଏହାକୁ ନେଇ କଠୋର ନିୟମ ଆଣିବାକୁ ଯାଉଛନ୍ତି ଦିଲ୍ଲୀ ସରକାର। ସେ ବାହାଘର ହେଉ କି ନିର୍ବାଚନ ବିଜୟ କି କୌଣସି ଖାସ୍ ଉତ୍ସବ, ଦିଲ୍ଲୀରେ ବର୍ଷ ସାରା ବାଣ ନିଷେଧ କରାଯିବ। ଯାହାକୁ ନେଇ ସୁପ୍ରିମକୋର୍ଟ ଜବାବ ମାଗିଥିବା ବେଳେ ଏନେଇ ଯୋଜନା ଚାଲିଥିବା ସୁପ୍ରିମକୋର୍ଟରେ ମତ ରଖିଛନ୍ତି ଦିଲ୍ଲୀ ସରକାର। ପରବର୍ତ୍ତୀ ଖବର, ମଣିପୁର ପୁଣି ଅଶାନ୍ତ। ସୁରକ୍ଷା।
କର୍ମୀଙ୍କ ଗୁଳିରେ 11 କୁକି ଉଗ୍ରବାଦୀ ନିହତ। ମଣିପୁର ପୁଣି ଅଶାନ୍ତ। ଜିରିବାମ ଜିଲ୍ଲାରେ ସୁରକ୍ଷାକର୍ମୀ ଓ କୁକି ଉଗ୍ରବାଦୀଙ୍କ ମଧ୍ୟରେ ହୋଇଛି ବଡ଼ ଧରଣର ସଂଘର୍ଷ। ଏହି ସମୟରେ ସୁରକ୍ଷାକର୍ମୀଙ୍କୁ ମିଳିତ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି 11 ସନ୍ଦିଗ୍ଧ କୁକି ଉଗ୍ରବାଦୀ। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମିଳିଛି। ଏବେ ବି ସେଠାରେ ଆଉ କିଛି ଉଗ୍ରବାଦୀ ଲୁଚି ରହିଥିବାରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଉଗ୍ରବାଦୀଙ୍କ ହମଲାରେ କିଛି ଯବାନ ଓ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ଏୟାରଲିଫ୍ଟ କରି ହସ୍ପିଟାଲରେ ନିଆଯାଇଛି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଖଲିସ୍ତାନୀଙ୍କ ଟାର୍ଗେଟରେ ଅଯୋଧ୍ୟା ରାମ ମନ୍ଦିର। ପନ୍ନୁର ଧମକ, କହିଲା ମୂଳଦୁଆ ଦୋହଲାଇ ଦେବୁ। କାନାଡ଼ାରେ ହିନ୍ଦୁ ସଭା ମନ୍ଦିର ଉପରେ ଆକ୍ରମଣ ପରେ ଏବେ ଖଲିସ୍ତାନୀଙ୍କ ନଜର ଭାରତର ମନ୍ଦିର ଉପରେ ରହିଛି। ଖଲିସ୍ତାନୀ ଆତଙ୍କବାଦୀ ଗୁରପନ୍ତ ୱନ୍ତ ସିଂ ପନ୍ନୁ ଏବେ ଅଯୋଧ୍ୟା ରାମ ମନ୍ଦିରକୁ ଟାର୍ଗେଟ କରିବାର ଧମକ ଦେଇଛି। ଏହାଛଡ଼ା ସେ କାନାଡ଼ାରେ ଥିବା ଆଉ ଦୁଇଟି ମନ୍ଦିର ବିଷୟରେ ମଧ୍ୟ ଧମକ ଦେଇଛି। ନିକଟରେ ପନ୍ନୁ ଭିଡିଓ ଜାରି କରି ଭାରତ ସରକାରଙ୍କୁ ଧମକ ଦେଇଥିଲା। ଭିଡିଓରେ ପନ୍ନୁ ଅଯୋଧ୍ୟାକୁ ହିଂସ୍ରକ ହିନ୍ଦୁତ୍ୱ ବିଚାରଧାରା ଜଳସ୍ଥଳୀ ବୋଲି କହିଛି। ଭିଡିଓରେ ଖଲିସ୍ତାନୀ ସମର୍ଥକଙ୍କୁ ଏହା କୁହାଯିବାର ଶୁଣାଯାଉଛି ଯେ କାନାଡ଼ା ଅଯୋଧ୍ୟା ନୁହେଁ, ଆରଏସ୍ଏସ୍, ବଜରଙ୍ଗ ଦଳ, ବିଜେପିର ଲୋକ କାନାଡ଼ାରେ ଗୁରୁଦ୍ୱାର ସାହେବ ଉପରେ ଆକ୍ରମଣ ଚେଷ୍ଟା କରିଛନ୍ତି। ଏବେ ଆମେ ଆପଣଙ୍କ ଅଯୋଧ୍ୟାର ମୂଳଦୁଆ ଦୋହଲାଇ ଦେବାକୁ ଯାଉଛୁ ବୋଲି ପନ୍ନୁ କହିଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ଦବାଇ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।